ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ବ୍ୟାଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଆଜି 4ଟା ସୁଦ୍ଧା କେଉଁମାନଙ୍କୁ ପଇସା ମିଳିଯିବ ବ୍ୟାଙ୍କ ଖାତାରେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ସହିତ ଯେଉଁମାନଙ୍କୁ ଟଙ୍କା ନ ଆସିବ ସେମାନେ କ'ଣ କରିବେ ତା ମଧ୍ୟ କହିବି। ଯେଉଁମାନଙ୍କୁ 2ରୁ 3 ଦିନ ପରେ ବି ଟଙ୍କା ନ ମିଳିବ, ସେମାନେ ଏଇ କାମ ତୁରନ୍ତ କରିଦିଅନ୍ତୁ। ତ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିବେ, ତା ସହିତ ଟଙ୍କା ମଧ୍ୟ ମିଳିନପାରେ। ତେଣୁ ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଫାଇନାଲି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଚାଷୀ ଭାଇଙ୍କ ଖାତାକୁ ଆସିଯାଇଛି। ତ 23ତମ କିସ୍ତି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯାଇଛି। ତ କେଉଁମାନଙ୍କୁ ପଇସା ଆସିଯାଇଛି, କେଉଁମାନଙ୍କୁ ଆସିନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ବହୁତ ସାରା ଚାଷୀ ଭାଇମାନଙ୍କୁ ଟଙ୍କା ଆସିନାହିଁ। ତ ନ ଆସିବାର କାରଣ କ'ଣ ଆଉ କେଉଁ ସମୟ ମଧ୍ୟରେ ଆସିଯିବ, ପୁରା ଡିଟେଲ୍ସ ଚାଲନ୍ତୁ ଦେଖିନେବା। ଠିକ୍ ଅଛି। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୁଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଛି। ଆପଣମାନେ ଦେଖିପାରୁଥିବେ, ଗୁଗଲରେ ଆପଣମାନେ ବି ପିଏମ୍ କିଷାନ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆସିଗଲା। ଆସିଗଲା ପରେ ମୁଁ ଏଠି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଓପନ୍ କରୁଛି। ତ ଓପନ୍ କଲାବେଳେ କିଛି ଏଇଭଳି ଭାବେ ଆପଣଙ୍କୁ ସ୍କ୍ରିନ୍ ଫାଷ୍ଟ ଦେଖେଇବ। ତ ଆପଣମାନେ ଦେଖିବେ ଯେ 9 କୋଟି 44 ଲକ୍ଷ ଚାଷୀ ଭାଇ ଖାତାକୁ ଏଇ ପଇସା ଟ୍ରାନ୍ସଫର ହେଇଛି। ଟୋଟାଲ 18,880 କୋଟି ଟଙ୍କା ଟ୍ରାନ୍ସଫର ହେଇଥିବା ତଥ୍ୟ ରହୁଛି। ତ ପ୍ରାୟତଃ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ କ୍ରେଡିଟ୍ ହେଇଛି 23ତମ କିସ୍ତି। ଠିକ୍ ଅଛି। କିନ୍ତୁ ବହୁତ ସାରା ଚାଷୀ ଯେଉଁମାନେ 22ତମ କିସ୍ତି ପାଇନଥିଲେ, ବହୁତ ସାରା ପ୍ରୋବ୍ଲେମ୍ ପାଇଁ, କେୱାଇସି ପ୍ରୋବ୍ଲେମ୍ ପାଇଁ ଯେଉଁମାନେ ପାଇନଥିଲେ, ସେମାନେ କେୱାଇସି କମ୍ପ୍ଲିଟ୍ କଲା ପରେ ମେ ବି ସେମାନଙ୍କୁ 4000 ମିଳିଥାଇପାରେ। ତ ଆପଣଙ୍କୁ କେତେ ଟଙ୍କା ମିଳିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, 20 ଜୁନ୍ 3ଟା 45ରୁ ଏ ଟଙ୍କା ମିଳିବା ଆରମ୍ଭ ହେଇଯାଇଥିଲା। ଠିକ୍ ଅଛି। ତ ଟଙ୍କା ଆପଣମାନଙ୍କୁ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ମୁଁ ଆପଣଙ୍କୁ କହିବି। ତ ପଇସା ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନି, ତାହେଲେ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଛି। ତ ଦେଖନ୍ତୁ, ଆଜି ଶନିବାର ଅଛି। ଠିକ୍ ଅଛି। ତ ଶନିବାର ଦିନ ପଇସାଟା ଟ୍ରାନ୍ସଫର ହେଇଛି ଚାଷୀ ଭାଇଙ୍କ ଖାତାକୁ 23ତମ କିସ୍ତି। ଠିକ୍ ଅଛି। ତ ଏଇ କିସ୍ତି ବହୁତ ସାରା ଚାଷୀ ଭାଇଙ୍କ ଖାତାକୁ ଆଜି, ମାନେ ଶନିବାର ଦିନ ବହୁତ ସାରା ଚାଷୀ ଭାଇଙ୍କ ଖାତାକୁ ପଇସା କ୍ରେଡିଟ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। କିନ୍ତୁ ବହୁତ ସାରା ଖାତା ରହିଛି ଯେଉଁମାନଙ୍କୁ ଆଜି ପଇସା ମିଳିବନି, ସେମାନଙ୍କୁ କାଲି ସଣ୍ଡେ ଅଛି, ସଣ୍ଡେ ଦିନ ମଧ୍ୟ ପଇସା ମିଳିବାର ଚାନ୍ସେସ୍ କମ୍ ଅଛି, ତେଣୁ ବ୍ୟାଙ୍କ ବନ୍ଦ ଅଛି। ତେଣୁ ସେମାନଙ୍କୁ ମଣ୍ଡେ ଦିନ ପଇସା ମିଳିବ, ମାନେ ସୋମବାର ଦିନ ହିଁ ପଇସା ମିଳିବ, କାରଣ ବ୍ୟାଙ୍କ ଖୋଲା ରହିବ। ଠିକ୍ ଅଛି। କାରଣ ବ୍ୟାଙ୍କ ବନ୍ଦ ରହିଲେ ଟ୍ରାଞ୍ଜାକ୍ସନ୍ ମେ ବି ବହୁତ ସାରା ଅଟକି ଯାଉଛି, ପଇସା ଆସିପାରୁନି। ଠିକ୍ ଅଛି। ତେଣୁ ଚାଷୀ ଭାଇମାନେ ଟେନସନ୍ ନେବାର ଆବଶ୍ୟକତା ନାହିଁ ଯେ ପଇସା ଆମକୁ ମିଳିଲାନି। କିନ୍ତୁ ବହୁତ ସାରା ବ୍ୟାଙ୍କ ଖାତାରେ ପଇସା କ୍ରେଡିଟ୍ ହେଇଯିବ। ଯେଉଁମାନଙ୍କର ଏସ୍ବିଆଇର ଖାତା ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ପିଏନ୍ବି ବ୍ୟାଙ୍କ, ଠିକ୍ ଅଛି, ତା ସହିତ ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛି, ତ ସେମାନଙ୍କ ଖାତାକୁ ଶୀଘ୍ର ପଇସା ପଳେଇ ଆସିବ। ଠିକ୍ ଅଛି। କୌଣସି ଟେନସନ୍ ନାହିଁ। ଶୀଘ୍ର ମାନେ ଫାଷ୍ଟ ଫାଷ୍ଟ ପଇସା ସେମାନଙ୍କୁ କ୍ରେଡିଟ୍ ହେଇଯିବ, କୌଣସି ଟେନସନ୍ ନାହିଁ। ଆଉ ଯେଉଁମାନଙ୍କର ପ୍ରାଇଭେଟ୍ ବ୍ୟାଙ୍କରେ ଖାତା ଅଛି, ଯେପରିକି ଏଚଡିଏଫସି, ପ୍ରାୟତଃ ଏଚଡିଏଫସି ବ୍ୟାଙ୍କରେ କାହାର ଖାତା ନଥିବ ଚାଷୀ ଭାଇଙ୍କର। ଯଦି ବି ଅଛି, ପ୍ରାଇଭେଟ୍ ବ୍ୟାଙ୍କରେ ଏଚଡିଏଫସି, ଆକ୍ସିସ୍ ବ୍ୟାଙ୍କ ବା ଯେକୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ଯଦି ଖାତା ଥିବ, ତାହେଲେ ଆପଣଙ୍କର ଶୀଘ୍ର କ୍ରେଡିଟ୍ ହେଇଯିବ। ତାପରେ ଡିପେଣ୍ଡ କରୁଛି ଆପଣଙ୍କ ବ୍ୟାଙ୍କ ଖାତାଟି କେଉଁଠି ଅଛି। ଯଦି ଆପଣଙ୍କ ବ୍ୟାଙ୍କ ଖାତା ପୁରା ଯେଉଁ ଗାଁରେ ଯେଉଁ ଏଠି ଖୋଲିଥାନ୍ତି, ତାହେଲେ ପଇସା ମିଳିବା ଟିକେ ଲେଟ୍ ହେବ। ନହେଲେ ବାକି ଯଦି ଆପଣମାନେ ପୁରା ବ୍ରାଞ୍ଚରେ ଖୋଲିଛନ୍ତି, ପଇସା ଆପଣଙ୍କୁ ତୁରନ୍ତ ପଳେଇ ଆସିବ। ଠିକ୍ ଅଛି। ତା ସହିତ ଯେଉଁମାନଙ୍କର ୟୁକୋ ବ୍ୟାଙ୍କ ରହିଲା, ୟୁକୋ ବ୍ୟାଙ୍କ, ଆହୁରି ଅଲଗା ଯେଉଁ ଗ୍ରାମୀଣ ବ୍ୟାଙ୍କ ରହିଲା, ପୋଷ୍ଟ ଅଫିସରେ ଯେଉଁମାନଙ୍କର ପଇସା ଆସିଛି, ତ ସେମାନଙ୍କୁ ପଇସା ଟିକେ ଲେଟ୍ରେ ମିଳିବ। ତେଣୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ତେଣୁ ଯଦି ଆପଣମାନଙ୍କୁ ଆଜି ବି ପଇସା ନ ଆସିଛି, ଆପଣମାନଙ୍କୁ ସୋମବାର ସୁଦ୍ଧା, ମନେ ରଖନ୍ତୁ, ମଝିରେ ରବିବାର ଅଛି, ରବିବାର ଦିନ ପଇସା ମେ ବି ଆସିପାରେ, ନ ଆସିପାରେ, କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସୋମବାର ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ। ତେଣୁ କୌଣସି ଚିନ୍ତାର ବିଷୟ ନାହିଁ ବା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି। କାରଣ ଆପଣମାନେ ଦେଖିପାରୁଥିବେ, ଏଠି ଟ୍ରାନ୍ସଫର ଲେଖା ହେଇଛି 23ତମ କିସ୍ତି 20 ଜୁନରେ। ତ ଯେଉଁଟା ଆପଣଙ୍କର ୱେଷ୍ଟ ବେଙ୍ଗଲ ହୁଗୁଲିରୁ ଟ୍ରାନ୍ସଫର କରାଯାଇଛି। ଠିକ୍ ଅଛି। ତେଣୁ ମନେ ରଖନ୍ତୁ, ଟଙ୍କା ତ ଆପଣଙ୍କୁ ଆସିଯିବ, କାରଣ ସଣ୍ଡେ ପଡ଼ୁଛି, ମଝିରେ ରବିବାର ପଡ଼ୁଛି, ସୋମବାର ସୁଦ୍ଧା ଆସିଯିବ। କିନ୍ତୁ କଥା ରହୁଛି, ବହୁତ ସାରା ଚାଷୀ ଭାଇମାନେ ଯଦି ଏଇ ଭୁଲ କରିଥିବେ, ତାହେଲେ ସେମାନଙ୍କୁ ଟଙ୍କା ଆସିବ ନାହିଁ। ଠିକ୍ ଅଛି।
ପ୍ରଥମେ ଆପଣମାନେ କ'ଣ କରନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ପ୍ରଥମେ ତ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ ଓପନ୍ କରିକି ତ ଆପଣମାନେ କ'ଣ କରିବେ ନା, ଏଇ ଦେଖନ୍ତୁ, ନୋ your status ଆପଣମାନେ ଦେଖିପାରୁଥିବେ। ଏ ନୋ your ଷ୍ଟାଟସ୍କୁ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନେ ଆକ୍ଚୁଆଲି ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। କାରଣ ନୋ your ଷ୍ଟାଟସ୍ରେ ଯଦି ପଇସା ପଡ଼ିଥିବ, ତାହେଲେ ପଇସା ଟ୍ରାନ୍ସଫର ବୋଲି ଲେଖା ହେଇଥିବ। ଯଦି ପଇସା ଆପଣଙ୍କୁ ଟ୍ରାନ୍ସଫର ହେଇନଥିବ ବା କିଛି ରିଜନ୍ ଲେଖା ହେଇଥିବ ଯେ ଆପଣଙ୍କର ୱିଥହେଲ୍ଡ ରଖାଯାଇଛି ବା କ'ଣ, ଏଇ ରିଜନ୍ ଲେଖାଯାଇଥିବ। ଠିକ୍ ଅଛି। ବହୁତ ସାରା ରିଜନ୍ ପାଇଁ ଚାଷୀ ଭାଇଙ୍କର ପଇସାଟି ଅଟକି ଯାଇପାରେ। ଏଇ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ରିଜନ୍ ମୁଁ ଆପଣଙ୍କୁ କହିଦେଉଛି କ'ଣ। ଠିକ୍ ଅଛି। ଫାଷ୍ଟ ରିଜନ୍ ତ ନୋ your status ଉପରେ କ୍ଲିକ୍ ଚେକ୍ କଲେ ଆପଣ ରିଜନ୍ ପାଇଯିବେ କ'ଣ ପାଇଁ ଆପଣଙ୍କ ପଇସା ଅଟକିଛି, ଯଦି ଅଟକିଛି। ଠିକ୍ ଅଛି। ତା ସହିତ ରିଜନ୍ ଦେଖନ୍ତୁ, କ'ଣ ପାଇଁ ଆପଣଙ୍କର ପଇସା ଅଟକି ଯାଇପାରେ, କ'ଣ ପାଇଁ ଅଟକିବ ରିଜନ୍ ଦେଖନ୍ତୁ। ପ୍ରଥମ ରହୁଛି eKYC। eKYC is mandatory. ଯେଉଁମାନେ eKYC କରିନାହାନ୍ତି ବା eKYC, ଯେଉଁମାନେ eKYC mandatory ଲେଖା ହେଇଛି, ଯଦି eKYC ଆପଣମାନେ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନେ OTP based eKYC କରିପାରିବେ। ନହେଲେ ଯଦି OTP mobile number link ନାହିଁ, ତାହେଲେ ଆପଣମାନେ CSC centre ଯାଆନ୍ତୁ। CSC centre ଯାଇକି ବାୟୋମେଟ୍ରିକ୍ eKYC କରନ୍ତୁ। ଯଦି ବାୟୋମେଟ୍ରିକ୍ eKYC ନ କରିପାରିବେ, ତାହେଲେ କିଷାନ ଆପ୍ଲିକେସନ୍ ଅଛି, କିଷାନ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣମାନେ ଫେସ୍ ଅଥେଣ୍ଟିକେସନ୍ ଅଛି, ଫେସ୍ ସ୍କାନ୍ କରିକି, ଆପଣ ମୁହଁ ସ୍କାନ୍ କରି କ୍ୟାମେରାରେ ମଧ୍ୟ eKYC କରିପାରିବେ। ଆଉ eKYC most important. ଯେଉଁମାନେ ନ କରିବେ, ସେମାନଙ୍କୁ ପଇସା ଯିବନି, ମନେ ରଖନ୍ତୁ। ଫାଷ୍ଟ ଜିନିଷ ହେଉଛି, ଠିକ୍ ଅଛି। ସେକେଣ୍ଡ ଜିନିଷ ରହୁଛି ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣଙ୍କ ଖାତାକୁ ପଇସା ଯିବନି। ତେଣୁ ବ୍ୟାଙ୍କ ଖାତାକୁ ଆପଣମାନେ ଆକ୍ଟିଭ୍ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ବହୁତ ସାରା ପୂର୍ବଥର ଯେଉଁ ପଇସା ମିଳିଲା 22ତମ କିସ୍ତି, ଏଠି ବହୁତ ସାରା ଚାଷୀ ଭାଇଙ୍କ, ପାଖାପାଖି 15ରୁ 20 ଲକ୍ଷ ଚାଷୀ, ତାଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ଯାହାଫଳରେ ପଇସା ଅଟକି ଯାଇଥିଲା। ଆକ୍ଟିଭ୍ ନାହିଁ ମାନେ ସେମାନେ ବ୍ୟାଙ୍କ ଖାତାରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି। ଆପଣମାନେ ମନେ ରଖିଥିବେ, ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି, ବ୍ୟାଙ୍କ ଖାତାରେ ଟ୍ରାଞ୍ଜାକ୍ସନ୍ କରିବା ଦରକାର। ଯଦି ଆପଣମାନେ ବ୍ୟାଙ୍କ ଖାତାରେ 1ରୁ 2 ବର୍ଷ ହେବ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ବା ମିନିମମ୍ ବାଲାନ୍ସ ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାଟି ଡିଆକ୍ଟିଭେଟ୍ ହେଇଯିବ। ଡିଆକ୍ଟିଭେଟ୍ ହେଇଗଲେ କ'ଣ ହେବ ନା, ଯାହା ବି ସ୍କିମ୍ ପଇସା ଆସୁଛି ବା ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସୁଛି, କେହି ବି ପଇସା ପଠାଉଛନ୍ତି, ତା କ୍ରେଡ଼ିଟ୍ ହେବନି। ତେଣୁ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଯେ ଆପଣମାନେ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରନ୍ତୁ। ଯଦି ଆକ୍ଟିଭ୍ ନାହିଁ, ବ୍ୟାଙ୍କ ଯାଇକି KYC form ଗୋଟେ ମିଳିବ ବ୍ୟାଙ୍କରେ, ଠିକ୍ ଅଛି। ସେ KYC form ନିଅନ୍ତୁ, ଆଧାର କାର୍ଡ଼ର ଜେରେକ୍ସ, ଆଉ ହେଲା ପାନ୍ କାର୍ଡ଼ର ଜେରେକ୍ସ, ଆଉ ନିଜର ଗୋଟେ ଫଟୋ କପି, ଠିକ୍ ଅଛି। Photo copy, mobile number, form fill up କରିକି ଦେଲେ KYC କରିବେ। KYC କଲା ପରେ ବ୍ୟାଙ୍କ ଖାତା ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲେ ଆପଣଙ୍କର ଯେଉଁ ପଇସା ଅଟକିକି ଥିବ, ତାହା ଆପଣଙ୍କର କ୍ରେଡ଼ିଟ୍ ହେଇଯିବ, ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବାର ଚାନ୍ସେସ୍ ଅଛି। ଏଇଭଳି ବହୁତ କ୍ଷେତ୍ରରେ ହେଉଛି। ତେଣୁ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସର୍ବଦା ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି। ତା ସହିତ କେଉଁମାନଙ୍କୁ ଟଙ୍କା ନ ମିଳିବ ମୁଁ କହିଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ର ଲେଖାଯାଇଛି। ଏଇଟା ମୁଁ କହୁନି, ପିଏମ୍ କିଷାନ ଯୋଜନାରେ ଇମ୍ପୋର୍ଟାଣ୍ଟ ନୋଟିସ୍, ଇମ୍ପୋର୍ଟାଣ୍ଟ ନୋଟ୍, ଏଇଟା ମନେ ରଖନ୍ତୁ। ଏଇ ଚାଷୀ ଭାଇମାନଙ୍କୁ ପଇସା ମିଳିବନି। କାହାକୁ ମିଳିବନି ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, ଠିକ୍ ଅଛି। ପ୍ରଥମ ଜିନିଷ ଲେଖା ହେଇଛି, ଦେଖନ୍ତୁ, ପ୍ରଥମ ଜିନିଷ କ'ଣ ନା, farmer who acquired land ownership after 1/2/2019। ତ ଯେଉଁମାନେ 1/2/2019 ପରେ ନିଜ ନାଁରେ ଜମି କରିଛନ୍ତି, ତ ସେମାନଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ସେମାନଙ୍କୁ ୱିଥ୍ ହେଲ୍ଡରେ ରଖାଯାଇଛି। ସେମାନଙ୍କ ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ନ ହେଇଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ, ଠିକ୍ ଅଛି। ସେକେଣ୍ଡ ଜିନିଷ ରହୁଛି ଯେ cases where more than one family member is receiving benefit। ବହୁତ ସାରା ଫ୍ୟାମିଲି ମେମ୍ବର ଅଛନ୍ତି, ଯେପରିକି ସ୍ୱାମୀ ସ୍ତ୍ରୀ ଉଭୟ ବା ଘରେ ଆହୁରି କିଏ, ଏଇଭଳି ବହୁତ ସାରା ଟଙ୍କା ହାତଉଥିଲେ ପୁରା ଇଣ୍ଡିଆ ଉପରେ। ତ ସେମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ୱିଥହେଲ୍ଡ ରଖାଯାଇଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ବାକି ଆପଣମାନେ ଦେଖନ୍ତୁ, ତୃତୀୟରେ ଲେଖାଯାଇଛି ଯେ କ'ଣ ଲେଖାଯାଇଛି ଯେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ୱିଥହେଲ୍ଡ ଅଛି କି ନାହିଁ। ଯଦି ଆପଣଙ୍କର ୱିଥହେଲ୍ଡ ଥିବ, ଫିଜିକାଲ ଭେରିଫିକେସନ୍ ପରେ ପଇସା ମିଳିବ। ଯଦି ୱିଥହେଲ୍ଡ ନଥିବ, ଆପଣମାନଙ୍କୁ ଟଙ୍କା କ୍ରେଡ଼ିଟ୍ ହେଇଯିବ। ଆଉ ଯଦି ସବୁକିଛି ଠିକ୍ ଅଛି, ପୂର୍ବ କିସ୍ତି ପାଇଥିଲେ, 22ତମ କିସ୍ତି ପାଇଥିଲେ, ସବୁକିଛି ଠିକ୍ ଅଛି, ତାହେଲେ 23ତମ କିସ୍ତି ଆପଣଙ୍କୁ ଆରାମସେ ମିଳିବ। ଆଜି ଯଦି ବି ନ ମିଳୁଛି, ତାହେଲେ ସୋମବାର ସୁଦ୍ଧା ସମସ୍ତଙ୍କ ବ୍ୟାଙ୍କ ଖାତାରେ ପଇସା କ୍ରେଡ଼ିଟ୍ ହେଇଯିବ। ବ୍ୟାଙ୍କ ଖାତା ଚେକ୍ କରିନେବେ, ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ମନରେ କିଛି କନଫ୍ୟୁଜେସନ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ସବୁଠାରୁ ଭଲ ଆପ୍ଲିକେସନ୍ ରହୁଛି ଡାଉନଲୋଡ଼ PM କିଷାନ ମୋବାଇଲ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ପ୍ଲେ ଷ୍ଟୋର ଅଛି, ଡାଉନଲୋଡ଼ କରିଦିଅନ୍ତୁ। ଏଠି ସବୁ ସୁବିଧା ଆପଣମାନେ ଆପ୍ଲିକେସନରେ ପାଇପାରିବେ। ତ ଯାହାକି ଥିଲା ଇନଫର୍ମେସନ୍। Thank you, Jay Jagannath.